ଜୟ ଜଗନ୍ନାଥ। ଆଜି ଆସନ୍ତୁ ଶୁଣିବା ହରିହର ମିଶ୍ରଙ୍କର ଭାବପୂର୍ଣ୍ଣ ଅନୁଭୂତିଟିଏ। ଶ୍ରୀକ୍ଷେତ୍ରର ଜଣେ ବିଶିଷ୍ଟ ବ୍ରାହ୍ମଣ ହରିହର ମିଶ୍ର ବୟସ ଗଡ଼ିଯିବାରୁ ଗାଁ ଛାଡ଼ି ଆସି ପୁରୀରେ ରହିଲେ। ପୁରୀ ସହରର ଅନେକ ବୟସ୍କ ଧର୍ମପ୍ରାଣ ବ୍ୟକ୍ତିଙ୍କ ନିୟମିତ କାର୍ଯ୍ୟ ହେଉଛି ମହାପ୍ରଭୁଙ୍କ ବଡ଼ସିଂହାର ବେଶ ଦୈନିକ ଦର୍ଶନ କରିବା। ହରିମିଶ୍ରେ ସେମାନଙ୍କ ଭିତରୁ ଜଣେ। ହରିମିଶ୍ରେ ମଧ୍ୟ ପ୍ରତ୍ୟେକ ଦିନ ବଡ଼ସିଂହାର ବେଶ ଦେଖିବା ପାଇଁ ଶ୍ରୀମନ୍ଦିର ଯାଆନ୍ତି। ଏବେ ବି ପୁରୀରେ କେତେକ ବ୍ୟକ୍ତି ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ବଡ଼ସିଂହାର ଦର୍ଶନ କରିବାକୁ ଯାଇଥାନ୍ତି। ଶ୍ରାବଣ ମାସ, ରାତି ପ୍ରାୟ 9ଟା ହେବ। ହରିମିଶ୍ରେ ବାହାରିଲେ ଶ୍ରୀମନ୍ଦିର। ଝିପିଝିପି ବର୍ଷା ହେଉଥାଏ। ହରିମିଶ୍ରେ ପହଞ୍ଚିଲେ ବଡ଼ ଦେଉଳରେ। ପତିତପାବନ, କାଶୀ ବିଶ୍ୱନାଥ, ବଟଗଣେଶ ଏବଂ ସର୍ବମଙ୍ଗଳା ଦର୍ଶନ ସାରି ଧୀରେ ଧୀରେ ଚାଲିଥାନ୍ତି ବିମଳା ମନ୍ଦିର ଆଡ଼କୁ। ହଠାତ୍ ମୁକ୍ତିମଣ୍ଡପରୁ ଡାକ ଶୁଭିଲା, ମିଶ୍ରେ, ମିଶ୍ରେ। ହରିମିଶ୍ରେ ଚାହିଁଲେ ମୁକ୍ତିମଣ୍ଡପକୁ। କେହି କୁଆଡ଼େ ନାହାନ୍ତି। ରାତି ପ୍ରାୟ 9:30। ତା ସାଙ୍ଗକୁ ବର୍ଷା ଝିପିଝିପି। ମନ୍ଦିର ଭିତର ଫାଙ୍କା ଫାଙ୍କା ଲାଗୁଥାଏ। ମିଶ୍ରେ ନିରେଖି ଚାହିଁଲେ, ଜଣେ କିଏ ମୁକ୍ତିମଣ୍ଡପର ଉତ୍ତରପଟ ଖମ୍ବକୁ ଆଉଜିକି ବସିଛି। ହରିମିଶ୍ରେ ପଚାରିଲେ, କିଏ? କିଏ ସେଠାରେ? କାହିଁକି ଡାକୁଛ? ମଣ୍ଡପରୁ ଉତ୍ତର ଆସିଲା, କୁଆଡ଼େ ଯାଉଛ? ହରିମିଶ୍ରେ କହିଲେ, ଆଉ କୁଆଡ଼େ କ'ଣ? ବେଢ଼ା ପରିକ୍ରମା କରି ବଡ଼ସିଂହାର ଦର୍ଶନ କରିବି। ସେପଟରୁ ପୁଣି ଶୁଭିଲା, ହଉ ଶୁଣ, କହି ପାଖକୁ ଡାକିଲେ। ହରିମିଶ୍ରେ ଟିକେ ପାଖକୁ ଯାଇ ଦେଖିଲେ ତଳ ନୂଆସାହିର ଅଗାଧୁ ନନ୍ଦେ। ହରିମିଶ୍ରେ ପଚାରିଲେ, କ'ଣ ହେଲା? ଅଗାଧୁ ନନ୍ଦ କହିଲେ, ମିଶ୍ରେ ଟିକେ ଶୁଣ, ତମେ ତ ବଡ଼ସିଂହାର ବେଶ ଦର୍ଶନ କରିବ, ହେଲେ ମୋ କଥା ଟିକେ କାଳିଆକୁ କହିବ। ହରିମିଶ୍ରେ କହିଲେ, ହଉ ହଉ, କ'ଣ କହିବି କୁହ। ଅଗାଧୁ ନନ୍ଦେ କହିଲେ, ମିଶ୍ରେ, ତମକୁ ତମ ପୁଅ ରାଣ। କାଳିଆକୁ କହିବ, ସେ ତ ଦିନ ଭିତରେ କେତେଥର ଅବଢ଼ା ଖାଇସାରିଲାଣି, ସକାଳୁ ରାତି ଯାଏଁ, ବାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ଅଥଚ ଏ ବ୍ରାହ୍ମଣଟା ସକାଳୁ ଉପାସରେ ବସିଛି, କିଛି ବି ଖାଇନି। ସିଏ କ'ଣ ଜାଣିପାରୁନି? ପକ୍କା ବଦମାସଟାଏ। ଏମିତି କେତେ କଥା ଗାଳି ଦେଇଗଲେ। ଆଉ ଶେଷରେ କହିଲେ, ମୋର ସବୁ କଥା ଗୋଟି ଗୋଟି କରି ତାଙ୍କୁ କହିଦେବ। ହଉ, ତମେ ଦର୍ଶନ ସାରି ଆସିଲେ ଆମେ ଦୁହେଁ ସାଙ୍ଗ ହୋଇ ଘରକୁ ଯିବା। ନନ୍ଦଙ୍କ ମୁହଁରୁ ଏମିତି ଶୁଣି ଚମକି ଉଠିଲେ ମିଶ୍ରେ। ମହାପ୍ରଭୁଙ୍କ ପ୍ରତି ଏ ପ୍ରକାର ଅପଶବ୍ଦ, ଆଉ ତାପରେ ପୁଣି ପୁଅ ରାଣ। ତିନି ଝିଅରେ ଗୋଟିଏ ପୁଅ ହରିମିଶ୍ରଙ୍କର, ନାଁ ତାର ନାରଣ। କୋଳପୋଛା ଧନ, ଆଶାର ବାଡ଼ି ତାଙ୍କର। ତା ରାଣ ପକାଇଦେଲା ଏକଥା ମିଶ୍ରଙ୍କୁ ଠିକ୍ ଲାଗିଲା ନାହିଁ। ମନ ଦୁଃଖରେ ଆଗକୁ ଚାଲିଲେ। ସ୍ତୋତ୍ର ବୋଲି ବୋଲି ସାତ ପାହାଚ ଦେଇ ମନ୍ଦିର ଭିତରକୁ ଗଲେ ମିଶ୍ରେ। ସେପଟେ ମହାପ୍ରଭୁ ବାର ଅନୁସାରେ ସାଜ ପିନ୍ଧି ବଡ଼ ସୁନ୍ଦର ଦିଶୁଥାନ୍ତି। ପାଳିଆ ମେକାପ ଚନ୍ଦନ ବିଜେ କରୁଛନ୍ତି, ପଢ଼ିଆରୀ ଡକା ପାରିଛନ୍ତି, ଆଉ ତିନି ବାଡ଼ରେ ପୁଷ୍ପାଳକ ରୂପା ପିଙ୍ଗଣରେ ଚନ୍ଦନ ନେଇ ଶ୍ରୀଅଙ୍ଗରେ ଲାଗି କରୁଛନ୍ତି। ଠିକ୍ ଏହି ସମୟରେ ମିଶ୍ରେ ବର୍ଷାରେ ଭିଜି ଭିଜି ଆସି ଜଗମୋହନ ଖୁଣ୍ଟି ପାଖରେ ବସି ନିତ୍ୟ ପାଠ ଆରମ୍ଭ କଲେ। ସ୍ତବ ସ୍ତୋତ୍ର ପଢ଼ି ମହାପ୍ରଭୁଙ୍କର ଦର୍ଶନ ଲାଗି ଗରୁଡ଼ ପଛକୁ ଗଲାବେଳକୁ ବଡ଼ସିଂହାର ଭୋଗ ବଢ଼ିବା ଉପରେ। ଲଗାଣ ବର୍ଷା ହେତୁ ଅଳ୍ପ କିଛି ଭକ୍ତ ଜଗମୋହନରେ ଥାଆନ୍ତି। ମନ କଥା ମନରେ ଥାଏ, ହେଲେ ପୁଅ ରାଣ କଥା ଭାବି ଅନିଚ୍ଛା ସତ୍ତ୍ୱେ କାନ୍ଦ କାନ୍ଦ ହୋଇ ମିଶ୍ରେ ନନ୍ଦଙ୍କର ମହାପ୍ରଭୁ ପ୍ରତି କହିଥିବା ବାକ୍ୟକୁ ସମାନ ଢଙ୍ଗରେ କହିଲେ, ଆଉ ବାରମ୍ବାର କ୍ଷମା ପ୍ରାର୍ଥନା କରୁଥିଲେ। ନିଜକୁ ଧିକ୍କାର କରୁଥିଲେ। ଏତେ ବଡ଼ ଦିଅଁଙ୍କୁ କ'ଣ ଏମିତି କଥା କୁହନ୍ତି? ମୋତେ ମରଣ ହେଲାନି କାହିଁକି? ଖାଲି ପୁଅ ରାଣ ପକାଇଥିଲା ବୋଲି। ଆଖିରୁ ଲୁହ ଧାର ଧାର ବହି ଯାଉଥାଏ। ମହାପ୍ରଭୁଙ୍କୁ କେତେ କଥା ନ କହିଲି। ମହାପ୍ରଭୁ କ୍ଷମା କରିଦିଅନ୍ତୁ ଏ ଅଧମକୁ, ଏ ପାପରୁ ମୁକ୍ତି କରିଦିଅନ୍ତୁ ମହାପ୍ରଭୁ। କ୍ଷମା କର, କ୍ଷମା କର ହେ ଜଗତ ଗୋସାଇଁ। ଏମିତି ଗୁହାରି କରି ସାତ ପାହାଚ ଦେଇ ଶ୍ରୀ ମିଶ୍ର ଫେରିଲେ। ପ୍ରାୟତଃ ଲୋକ ଗହଳି ଆହୁରି କମିଗଲେଣି। ମନ୍ଦିର ଶୂନଶାନ ହୋଇ ଆସିଲାଣି। ନନ୍ଦେ ପୁଣି ଡାକ ପକାଇଲେ, ମିଶ୍ରେ, ମିଶ୍ରେ। ମିଶ୍ର ମହାଶୟ ନନ୍ଦଙ୍କୁ ଦେଖି ନ ଦେଖିଲା ପରି ବାଟ କାଟି ଆଗକୁ ଚାଲିଲା ବେଳକୁ ପୁଣି ସେ ଡାକିଲେ, ମିଶ୍ରେ ମହାଶୟ ଶୁଣ।
ହରିମିଶ୍ରଙ୍କର ପୂର୍ବ କଥାର ସ୍ମୃତି ଏଯାଏ ମନରୁ ଯାଇନି। ପୁଣି କ'ଣ କହିଦେବ ଭାବିକି ମିଶ୍ରେ ଆଗକୁ ବଢ଼ିଲା ବେଳକୁ ନନ୍ଦେ ଦୌଡ଼ି ଯାଇ ତାଙ୍କ ହାତଟାକୁ ଧରି ପକାଇଲେ। ମିଶ୍ରେ ହାତ ଛିଞ୍ଚଡ଼ି ଦେଇ କହିଲେ, କ'ଣ ହେଲା? ନନ୍ଦେ କହିବା ଆରମ୍ଭ କଲେ, କେତେ ଡର କିରେ ତାର! ତମେ ତାକୁ ମୋ କଥା କହି ଗାଳି ଦେବାର ସଙ୍ଗେ ସଙ୍ଗେ ଜଣେ ପଣ୍ଡା ପିଲା ବେହରଣ ଦ୍ୱାର ଉପରେ ଠିଆ ହୋଇ ଡାକ ଛାଡ଼ିଲେ, ମୁକ୍ତିମଣ୍ଡପରେ କିଏ ଅଛ? ଆସ, ଆସ, ଭୋଗ ନିଅ। ସେଠାରେ ନନ୍ଦଙ୍କ ଛଡ଼ା କେହି ବି ନଥିବାରୁ ସେ ପଣ୍ଡା ଜଣକ ନନ୍ଦେଙ୍କ ପାଖକୁ ଧାଇଁ ଆସିଲେ। ହାତରେ ଶୁଖିଲି ଭୋଗରେ ଭରପୁର ପିତ୍ତଳ ଥାଳି। କହିଲେ, ଗୋସାଇଁ ମହାପ୍ରଭୁ, ଗାମୁଛା ପାର। ଛିଲି, ଖଜା, ମଗଜ, ଫେଣି, ଗଜା ଏମିତି କେତେ କ'ଣ ମୋ ଗାମୁଛା ଉପରେ ଢାଳିଦେଲେ। ମୁଁ ରହ ରହ କହିଲା ବେଳକୁ ସେ ଥାଳିଟାକୁ ଆଙ୍ଗୁଠିରେ ବଜେଇ ବଜେଇ ମାଜଣା ମଣ୍ଡପ ଆଡ଼େ ଚାଲିଗଲେ। ମୁଁ ଭାବିଲି, ମୋର ତ ଗୋଟାଏ ପେଟ, ଏତେ ଭୋଗ କ'ଣ ହେବ? ସେଥିପାଇଁ ଭୋଗ ଦେବାକୁ ତୁମକୁ ଡାକୁଛି। ତମର ତ ପିଲା ଛୁଆ ଘର, ଭୋଗ ନେଲେ ପିଲେ ଆନନ୍ଦରେ ପାଇବେ। ଆଉ ଗୋଟାଏ କଥା, ମୋ ଗାଳି ତା ପାଖରେ ପହଞ୍ଚାଇଥିବାରୁ ଏ ଭୋଗରେ ତମର ବି ଭାଗ ଅଛି। ଏକା ନିଶ୍ୱାସରେ ନନ୍ଦଙ୍କ ମୁହଁରୁ ଏକଥା ଶୁଣି ଅବାକ୍ ହୋଇଗଲେ ମିଶ୍ରେ। କଥା କହିବାକୁ ଶବ୍ଦ ଆସିଲାନି, ଖାଲି ବିକଳ ହୋଇ ନୀଳଚକ୍ର ଆଡ଼େ ଚାହିଁ ରହିଥାନ୍ତି। ମେଘ କମି ଆସିଲାଣି। ଆଖିର ଲୁହରେ ଭିଜିଗଲା ମିଶ୍ରେ। ନନ୍ଦଙ୍କୁ କୁଣ୍ଢାଇ ଧରି କାନ୍ଦ କାନ୍ଦ ହୋଇ କହିଲେ, ଧନ୍ୟ ଧନ୍ୟ ତୁମେ ନନ୍ଦେ। ତମ ଗାଳିକୁ ସେ ଯେମିତି କାନ ଡେରି ଶୁଣନ୍ତି ନା, ଆମ ସ୍ତବ ମନ୍ତ୍ର ଶୁଣିଲା ବେଳକୁ ବଧିର ପାଲଟି ଯାଆନ୍ତି। ନନ୍ଦେ କହିଲେ, ନାଇଁ ନାଇଁ ମିଶ୍ରେ, ସେ ସମସ୍ତଙ୍କ କଥା ଶୁଣେ। କାନ ନାହିଁ ସିନା ସମସ୍ତେ କୁହନ୍ତି, କିନ୍ତୁ ଭାବରେ ଡାକିଲେ ସେ ସବୁ ଶୁଣେ। ଗାଳି ଦେଲେ ବି ଶୁଣେ, ନିନ୍ଦା କଲେ ବି ଶୁଣେ, ଆଉ ଅପମାନ ବି ସେ ଶୁଣେ, ସବୁ ଶୁଣେ। ମୁଁ କିନ୍ତୁ ଭୋକରେ ଥିବାରୁ ରାଗରେ କେତେ କ'ଣ କହିଦେଲି। ମୁଁ ଗାଳି ଦେଲି ସିନା, ମୋ ଗାଳି ଶୁଣି ସଙ୍ଗେ ସଙ୍ଗେ ଥାଳିରେ ଥାଳିଏ ଭୋଗ ପଠେଇଦେଲା ସିଏ। କେଡ଼େ ଭାବ ବିନୋଦୀୟ ଠାକୁର ସିଏ। ମିଶ୍ରେ ଆଉ କୋହ ସମ୍ଭାଳି ପାରିଲେ ନାହିଁ। ଠକ୍ ଠକ୍ ହୋଇ କାନ୍ଦି ପକାଇଲେ ମିଶ୍ରେ ଆଉ କହିଲେ, ଭକ୍ତି ଆଉ ଭାବ ଦେଖିଥିଲି, ହେଲେ ଏ ପ୍ରକାର ଭାବ ମୁଁ ଆଜି ପର୍ଯ୍ୟନ୍ତ କେବେ ବି ଦେଖିନଥିଲି। ଆପଣଙ୍କଠାରେ ଦେଖିଲି। ଆପଣ ମୋ ପୁଅର ରାଣ ପକାଇଲେ। ଆପଣଙ୍କ ଉପରେ ମୁଁ ବିରକ୍ତ ହୋଇଯାଇଥିଲି। ସତରେ ଆଜ୍ଞା, ମହାପ୍ରଭୁ ହେଉଛନ୍ତି ଭାବର ଠାକୁର। ଭାବରେ ଡାକିଲେ ଶୁଣନ୍ତି, ଗାଳି ଦେଇ ଡାକିଲେ ବି ଶୁଣନ୍ତି। ଆଉ ଗାଳି ତାଙ୍କୁ ଚନ୍ଦନ ପରି ଲାଗେ। ଯେପରି ଡାକିବ ସେପରି ଶୁଣିବେ। ନନ୍ଦେ କୁହନ୍ତି, ଯେମିତି ଭାବ ଅଜାଡ଼ି ଦେବ ସେମିତି ଦୌଡ଼ି ଆସିବା ଠାକୁର ସିଏ। ହେଲେ ସେ କାହାର ଗର୍ବ ସହିବେନି। ଯିଏ ଶୂନ୍ୟ ହୋଇ ପୂର୍ଣ୍ଣ ରୂପରେ ତାଙ୍କ ନିକଟରେ ସମର୍ପଣ ହେଇଯିବ, ସେ ହିଁ ପ୍ରଭୁଙ୍କୁ ପାଖାପାଖି ଅନୁଭବ କରିପାରିବ। ହରିହର ମିଶ୍ରଙ୍କର ସୁନ୍ଦର ଅନୁଭୂତିଟିଏ। ଆଜି ଏଇଠି ରହୁଛି। ପୁଣି ଆସିବେ ଆଉ ଏକ ନୂଆ ଭକ୍ତର ନୂଆ ଅନୁଭୂତି ନେଇ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଅନୁଭୂତିଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ ରହିଲି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।